ଅମ୍ଫାନ ଏବେ ମହାବାତ୍ୟାର ରୂପ ନେଇସାରିଛି। ଏଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାତ୍ୟା ସୂଚନା ଦେବା ସହ ଲୋକମାନଙ୍କୁ ସଚେତନ କରାଉଛି। ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଜାରି କରିଛି ପ୍ରଶାସନ। ପାରାଦୀପର ଲୋକେ ମହାବାତ୍ୟା ହେବାର ସୂଚନା ପାଇବା ପରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଥିବାର ଦେଖିବାକୁ ମିଳିଛି। ପାରାଦୀପ ଜଗନ୍ନାଥ କଲୋନୀ ବଙ୍ଗାଳୀପଡ଼ାର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୋଟ ଛୋଟ ପିଲାମାନଙ୍କୁ ଧରି ପାରାଦୀପ ମଧୁବନସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିବା ଦେଖିବାକୁ ମିଳିଛି। କିଭଳି ସ୍ଥିତି ରହିଛି ବର୍ତ୍ତମାନ ସେଠାକାର, ପ୍ରସ୍ତୁତି ମଧ୍ୟ କିଭଳି ରହିଛି, ଜ୍ଞାନେଞ୍ଜୟ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ଜ୍ଞାନେଞ୍ଜୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି, କିଭଳି ଦେଖୁଛନ୍ତି ବା ବାତ୍ୟାକୁ ନେଇ ପ୍ରସ୍ତୁତି କିଭଳି ରହିଛି?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ମହାବାତ୍ୟା ଅମ୍ଫାନକୁ ନେଇକରି ପାରାଦୀପ ପ୍ରଶାସନ ପକ୍ଷରୁ ଏକ ପ୍ରକାର ତତ୍ପରତା ଦେଖେଇ ସାରିଛି। ତେବେ ଗତକାଲି ରାତିଠାରୁ ପାରାଦୀପର ଯୋଉ ତଳିଆ ଅଞ୍ଚଳର କିଛି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ତା ସହିତ ବର୍ତ୍ତମାନ ଯୋଉ ପାଗର ଅନୁକୂଳ କହିବାକୁ ଗଲେ ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି, ତା ସହିତ ପବନ ବି ମଧ୍ୟ ବହୁଛି। ତେବେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ତେବେ ଏଠି ଦେଖିବାକୁ ଗଲେ ବର୍ତ୍ତମାନ ଯେହେତୁ କରୋନା ଚାଲିଛି, ତା ସହିତ ବର୍ତ୍ତମାନ ମହାବାତ୍ୟାର, ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ଗୋଟେ କଡା ମୁକାବିଲା କରିବାର ଗୋଟେ ଚ୍ୟାଲେଞ୍ଜ ଆସିଯାଇଛି ଏଠି ତା ପାଖରେ। ତେବେ ଆମେ କହିପାରିବା ଯେ ପାରାଦୀପକୁ ଯେହେତୁ ସମୁଦ୍ର କୂଳ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଛି। ସେମାନଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ନେଇ ନିଆଯିବ ତା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ ତତ୍ପରତା ମଧ୍ୟ ଦେଖାଇଛି। ତା ଛଡା ସେମାନଙ୍କର ରହିବାର ସୁରକ୍ଷା ବ୍ୟବସ୍ଥା, ତା ସହିତ ସେମାନଙ୍କର ପାନୀୟ ଜଳ ଯୋଗାଣ କରିବା, ତା ସହିତ ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦେବା, ବିଭିନ୍ନ ପ୍ରକାରର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଚାଲିଛି ଏବଂ ଏନଡିଆରଏଫ ଟିମ୍ ମଧ୍ୟ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ଗତ କିଛି ଦିନ ତଳେ ବିଭିନ୍ନ ଜାଗାରେ ଯୋଉ ଗଛ ଭାଙ୍ଗି ପଡିଯାଇଥିବା ତାକୁ ମଧ୍ୟ କଟାଯାଇଛି ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଏନଡିଆରଏଫ ଟିମ୍ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରୁଛନ୍ତି ଯେ ଯୋଉମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନେ ଉଚ୍ଚ ସ୍ଥାନକୁ ପଳେଇ ଯାଆନ୍ତୁ। ତେବେ ଆମେ କହିପାରିବା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ଏବଂ ନିଶ୍ଚିତ ଭାବରେ ସମସ୍ତେ ବି ମଧ୍ୟ ସଚେତନ ହେଲେଣି। ଆଉ ସବୁଠାରୁ ବଡ ସମ୍ବେଦନଶୀଳ ଯୋଉ ଜାଗା ଯାହା କହୁଯାଉଛି ଷଣ୍ଢକୁଦୁ ଅଞ୍ଚଳ, ସେଠୁ ବି ମଧ୍ୟ ଲୋକ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ଆରମ୍ଭ କରିସାରିଲେଣି। ଏବଂ ଆମେ କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଆମ୍ଫାନକୁ ବାତ୍ୟାକୁ ନେଇ ସମସ୍ତେ ସଚେତନ ହୋଇଛନ୍ତି ଏବଂ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ବ୍ୟସ୍ତ।
ନିହାତି ଭାବେ ଜ୍ଞାନେଞ୍ଜୟ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି ଏବଂ ତା ସହିତ ମଧ୍ୟ ଆପଣ ଯାହା କହୁଥିଲେ ପାଗରେ ମଧ୍ୟ ଟିକେ ପରିବର୍ତ୍ତନ ଦେଖାଦେଇଛି, ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କେତେ ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଗଲାଣି ବା ଆଗକୁ ଏ ପ୍ରକ୍ରିୟାରେ ଆଉ କେତେ ଜଣଙ୍କୁ ସ୍ଥାନାନ୍ତର କରାଯିବ, ଏ ନେଇ କ'ଣ ରହିଛି ତଥ୍ୟ? ଜ୍ଞାନେଞ୍ଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଜ୍ଞାନେଞ୍ଜୟ ଯେଉଁଭଳି ଭାବେ ଆମକୁ ସୂଚନା ଦେଉଥିଲେ ଯେ ପାରାଦୀପରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି, କିଭଳି ଭାବେ ମୁକାବିଲା କରାଯାଇବ ଏହି ମହାବାତ୍ୟାର, ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଯାଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ କରାଯାଇଛି ଏବଂ ସେଠାରକୁ ଲୋକ ପୁଣି ଯାଉଛନ୍ତି, ପୁଣି ଯୋଡ଼ି ହେଉଛନ୍ତି ଜ୍ଞାନେଞ୍ଜୟ ଆମ ସହିତ। ଜ୍ଞାନେଞ୍ଜୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଲୋକମାନଙ୍କୁ, ଯେଉଁ ତଳିଆ ଅଞ୍ଚଳରେ ରହୁଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, କେତେ ଲୋକ ସ୍ଥାନାନ୍ତର ହେଲେଣି, ଆଗକୁ ଏ ପ୍ରକ୍ରିୟାରେ ଆଉ କେତେ ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଏନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଜ୍ଞାନେଞ୍ଜୟ?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଗତକାଲି ରାତିରେ ଜଗନ୍ନାଥ କଲୋନୀର କିଛି ବସ୍ତିର ଲୋକମାନଙ୍କୁ ପ୍ରାୟ 300ରୁ 400 ଲୋକ ଗତକାଲି ରାତିରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲେ। ବର୍ତ୍ତମାନ ଷଣ୍ଢକୁଦୁ ଅଞ୍ଚଳରେ ପ୍ରାୟ 3000ରୁ ଅଧିକ ଲୋକ ଅଛନ୍ତି। ତେଣୁକରି ପ୍ରଶାସନ ପାଖରେ ଗୋଟେ ଚ୍ୟାଲେଞ୍ଜ ହେଇଛି। ଏବେ ବି ସମସ୍ତେ ନିଜ ନିଜ ଦରକାରୀ ଜିନିଷ ପତ୍ର ଧରି ସେମାନେ ବି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି। ତେବେ ଆମେ କହିପାରିବା ଯେହେତୁ ବର୍ତ୍ତମାନ ଯୋଉ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହୁଛି ପବନ, ତା ସହିତ ସମୁଦ୍ରର ଅଶାନ୍ତ, ତେଣୁ ଯେହେତୁ ଷଣ୍ଢକୁଦ ଅଞ୍ଚଳଟା ସମୁଦ୍ର ପାଖରେ, ତେଣୁକରି ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତାହାକୁ ଦୃଷ୍ଟି ରଖି ବର୍ତ୍ତମାନ ସୁଦ୍ଧା ଷଣ୍ଢକୁଦ ଅଞ୍ଚଳର ପ୍ରାୟ 200ରୁ 250 ଲୋକ ସେମାନେ ବି ମଧ୍ୟ ସ୍ଥାନାନ୍ତରିତ ହେଲେଣି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଯୋଉ ବିଭିନ୍ନ ସ୍ଥାନ ରଖିଛି, ପାରାଦୀପର କଲେଜ ହଉ ଏବଂ ବିଭିନ୍ନ ପ୍ରକାର ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି ତାକୁ ବି ମଧ୍ୟ ଖୋଲା ରଖାଯାଇଛି। ଆଉ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ଯୋଉ କରୋନା ମହାମାରୀ ବ୍ୟାପିଛି, ତା ସହିତ ବାତ୍ୟାର ମୁକାବିଲା ଏଠି ଗୋଟେ ସରକାର ପ୍ରଶାସନ ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ସେମାନେ ସାମାଜିକ ଦୂରତା ମେଣ୍ଟେନ କରିବେ, ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ସେମାନେ ନିଜେ ମାସ୍କ ବ୍ୟବହାର କରିବେ, ଯେଉଁ ଯୋଉ ଯୋଉ ନିୟମ କରୋନାକୁ ଲାଗିଥିଲା, ଯୋଉ ଯୋଉ ନିୟମ ଲାଗୁ କରାଯାଇଛି ତାକୁ ବି ମଧ୍ୟ ଏଇ ବାତ୍ୟା।
ସମୟରେ ତାକୁ ବି ମଧ୍ୟ ନିୟମକୁ ପାଳନ କରିକି ସମସ୍ତେ ସାମାଜିକ ଦୂରତା ମେଣ୍ଟେନ କରିକି ସେଇ ବାତ୍ୟା ଆଶ୍ରୟସ୍ଥଳରେ ରହିବେ।
ନିହାତି ଭାବେ।
ତେବେ ଦେଖିବାଯାଉ, ପ୍ରଶାସନ ପକ୍ଷରୁ ସମସ୍ତେ ସଜାଗ ରହିଛନ୍ତି ଯେ ଏଇ ବାତ୍ୟା କିଭଳି ଭାବରେ ମୁକାବିଲା କରିହେବ।
ନିହାତି ଭାବେ ଜ୍ଞାନେଞ୍ଜୟ, ଗୋଟେ ପଟେ ତ କରୋନା ସ୍ଥିତି ଲୋକମାନଙ୍କୁ ଯାହାକି ଯେଭଳି ଭାବେ ଜଟିଳ ସ୍ଥିତି ଉପୁଜିଛି, ତା ସହିତ ପୁଣି ବାତ୍ୟା ଭୟ। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଜ୍ଞାନେଞ୍ଜୟ ଯିଏକି ପାରାଦୀପର କିଭଳି ରହିଛି ସ୍ଥିତି ବା ପ୍ରସ୍ତୁତି କିଭଳି ରହିଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।